ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ପାସନା ପଞ୍ଚାୟତର ବାନ୍ଦୁଦୁମା ଗାଁରେ ଦୀର୍ଘ ବର୍ଷ ହେଲା ଦୋ ସୀମାଣି ବନ୍ଧ ନାମରେ ଏକ ବନ୍ଧ ରହିଆସିଛି। କିନ୍ତୁ ଦୁର୍ଭାଗ୍ୟକୁ 3 ବର୍ଷ ହେଲା ତାହାକୁ ବଡ଼ କୁଲେଇବିରା ଗାଁ ବନ୍ଧ କହି ବଡ଼ କୁଲେଇବିରାର ଜିପିଓ ସେହି ବନ୍ଧକୁ ନିଲାମ ଡାକ କରିଚାଲିଛନ୍ତି। ପାସନା ପଞ୍ଚାୟତର ଗ୍ରାମବାସୀମାନେ ଏ ସମ୍ପର୍କରେ ବାରମ୍ବାର ପାସନା ସରପଞ୍ଚ ଶ୍ରୀମତୀ ସାବିତ୍ରୀ ହେମ୍ବ୍ରମଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜିକୁ 3 ବର୍ଷ ହେବାକୁ ଯାଉଥିଲେ ମଧ୍ୟ ସରପଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବାରୁ ଏବଂ ଆଜି ସେହି ଦୋ ସୀମାଣି ବନ୍ଧର ନିଲାମ ଡାକ ଥିବାରୁ ପାସନା ଜିପିର ଗ୍ରାମବାସୀମାନେ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ଧାରଣାରେ ବସିଥିଲେ। ସେମାନଙ୍କର ଦାବି ଥିଲା, ଦୋ ସୀମାଣି ବନ୍ଧକୁ ପୁଣି ଥରେ ପାସନା ଜିପିର ବାନ୍ଦୁଦୁମା ସୀମାରେ ଅନ୍ତର୍ଭୁକ୍ତ କରାଯାଉ, ତାପରେ ଏହି ବନ୍ଧର ନିଲାମ ଡାକ କରାଯାଉ। ଯଦି 15 ଦିନ ଭିତରେ ସରପଞ୍ଚ ଏହା ନ କରନ୍ତି, ତାହାହେଲେ ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଗ୍ରାମବାସୀ। ଆଜି ମଧ୍ୟ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବିଗତ 2 ବର୍ଷରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ସରପଞ୍ଚ ଶ୍ରୀମତୀ ସାବିତ୍ରୀ ହେମ୍ବ୍ରମ କ'ଣ ପାଇଁ ପଦକ୍ଷେପ ନେଉନାହାନ୍ତି, ତାହା ପାସନା ଜିପିର ଗ୍ରାମବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଗତ ବର୍ଷଠୁ ଏ ପଞ୍ଚାୟତରେ ଯେଉଁ ନିଲାମ ହେଇଥିଲା, ସେତେବେଳେ ବି ଆମେ ଆନ୍ଦୋଳନ କରିଥିଲୁ। ଆମ ଗାଁର ଯେଉଁ ଭୁଜ ମାନେ ଦଶୀମାଳି ବନ୍ଧ, ଏଟା ବଡ଼କୁଲିଆ ଜିପିକୁ ଯାଇଅଛି। କିନ୍ତୁ ଆମେ ସରପଞ୍ଚକୁ ଦାବି କଲୁ, ଏଟାକୁ ପାସନା ଜିପିକୁ ଅଣାଯାଉ। ଆମର ଦାବି ସେଇଟା ଥିଲା। କିନ୍ତୁ ଆମେ ବହୁତ ଥର ସରପଞ୍ଚକୁ ଏବଂ ବିଡ଼ିଓକୁ ମଧ୍ୟ ଦାବି ଜଣାଇଥିଲୁ, ଏଟାକୁ ପାସନା ଜିପିକୁ ଅଣାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ସରପଞ୍ଚ ଏହାର କିଛି ପଦକ୍ଷେପ ନେଇନାହାନ୍ତି।
ଆମେ ବାରମ୍ବାର ସରପଞ୍ଚ ଏବଂ ବିଡ଼ିଓ, ତା ସହିତ ଜିପିଓ ସାର୍ଙ୍କୁ ବି ସାକ୍ଷାତ କରି ଆମେ ବହୁତ ଥର ଆବେଦନ କରିଥିଲୁ, କିନ୍ତୁ ଆମର କଥା କିଛି ଶୁଣିଲେ ନାହିଁ। ଆମ ଯେଉଁ ବାନ୍ଦୁଦୁମା ସୀମାରେ ଯେଉଁ ଦଶୀମାଳି ବନ୍ଧ ବଡ଼କୁଲିଆ ବିରା ଜିପିକୁ ଯାଇଥିବାରୁ, ସେଇ ଜିପିରୁ ଆମେ ଯେଉଁ ଆମ ଗାଁର ସମ୍ପତ୍ତି ଯେହେତୁ ଅନ୍ୟ ଜିପିକୁ ଯାଉଛି, ତେଣୁ ସେଇ ସମ୍ପତ୍ତିକୁ ଆମେ ଆଣିବା ପାଇଁ ଚାହୁଁଛୁ। ଯଦି ସେଇ ସମ୍ପତ୍ତି ଆମେ ଦଶୀମାଳି ବନ୍ଧ ପାସନା ଜିପିକୁ ନ ଅଣାଯାଏ, ତାହେଲେ ଆମେ ଧାରଣାରେ ବସିବୁ।
ଭୁଜବନ୍ଧ ସେଟା ହେଉଛି ଆମର ବାନ୍ଦୁଦୁମା ସୀମାରେ ପଡ଼ି ରହିଛି। ମାନେ ବର୍ଷ ଲାଗି ରହିଲାନି। ଗଲା ବର୍ଷ ଠାରୁ ଏ ବନ୍ଧ ବିଷୟରେ ଆମର ଗଣ୍ଡଗୋଳ ଚାଲିଛି। କିନ୍ତୁ ଆମେ ସରପଞ୍ଚକୁ ଦାବି ବି ଦେଇଛୁ, ତାପରେ ରେଜୁଲେସନ୍ ବି ହେଇସାରିଛି, କିନ୍ତୁ ଏଇନା ପର୍ଯ୍ୟନ୍ତ ସରପଞ୍ଚ ପଦକ୍ଷେପ ନେଇନାହାନ୍ତି।
ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।